ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ଖରିଡ଼ା ଗ୍ରାମ ପଞ୍ଚାୟତରେ ଆଜି ଖରିଡ଼ା ସରପଞ୍ଚ ପାର୍ବତୀ ଗୌଡ଼, କାର୍ଯ୍ୟନିର୍ବାହୀ ଅଧିକାରୀ ଶଙ୍କର ମହାନ୍ତିଙ୍କ ନେତୃତ୍ୱରେ ପ୍ଲାଷ୍ଟିକ ମୁକ୍ତ ପ୍ରତି ସୋମବାର ସାହି ସାହି ବୁଲି ସ୍ୱଚ୍ଛ ରଖିବା ଏବଂ ଗାଁର ଲୋକମାନଙ୍କୁ ବୁଝାଇଥିଲେ। ଏଥିରେ ଉପସ୍ଥିତ ଥିଲେ ପିଓ ଶଙ୍କର ମହାନ୍ତି, ଯୁବ ସମାଜସେବୀ ପିଣ୍ଟୁ ସ୍ୱାଇଁ, ସୁଶାନ୍ତ ଗୌଡ଼, ଲକ୍ଷ୍ମୀ ସାମନ୍ତରାୟ, ଖରିଡ଼ା ଗ୍ରାମର ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଯୁବ ଭାଇମାନେ ସହଯୋଗ କରିଥିଲେ। ଗାଁକୁ ସଫା ରଖିବା ଏବଂ ପରିବହନ ସଫା ରଖିବାକୁ ସେ ଲୋକମାନଙ୍କୁ ବୁଝାଇ କହିଥିଲେ।
ମୁଁ ଶ୍ରୀ ଲକ୍ଷ୍ମୀନାରାୟଣ ସାମନ୍ତରା, ଖରିଡ଼ା ଗ୍ରାମ ପଞ୍ଚାୟତ ଗୋଟେ ସ୍ୱେଚ୍ଛାସେବୀ ହିସାବରେ ମୁଁ ଆପଣଙ୍କୁ କହୁଛି, ଖରିଡ଼ା ଗ୍ରାମର ନାଳ ନର୍ଦ୍ଦମା ଯାହା ଓଡ଼ିଶା ସରକାରର ନିୟମ ଅନୁସାରେ ଆଜକୁ 2 ବର୍ଷ ହେଲା ନାଳ ନର୍ଦ୍ଦମା ସବୁ ପୋତି ହେଇଥିଲା। ପ୍ରତି ସୋମବାରକୁ ସୋମବାର ଯୁବଗୋଷ୍ଠୀ, ଅଙ୍ଗନବାଡ଼ି, ସରପଞ୍ଚ, ଆଶାକର୍ମୀ, ଆମର ପିଓଙ୍କୁ ନେଇକରି ପ୍ରତି ସୋମବାରରୁ ସୋମବାର ଯୁବଗୋଷ୍ଠୀମାନଙ୍କୁ ନେଇକରି ଆମର ଏଇ ନାଳ ନର୍ଦ୍ଦମା ସବୁ ସଫା କରିବାକୁ ଚାହୁଁଛୁ।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।